ଯଦି ସାଇ ରହିବ ଏଠି, ନାଣ୍ଡୁବାବୁଙ୍କର କାଳିଆବାବୁଙ୍କର, ନାଣ୍ଡୁବାବୁ କଥା ହେବେ କାଳିଆବାବୁଙ୍କ ସହିତ, ସିଏ କଥା ହେବେ। ସିଏ କଥା ହେଲା ପରେ ସିଏ ତାଙ୍କର ନାଣ୍ଡୁବାବୁ ସେ ପଇସା ତାଙ୍କୁ ଫେରାଇବେ, ଆମେ କାହିଁ ଫେରାଇବୁ? ଆମେ ବି ପିଲାକୁ ଛାଡ଼ି ଦେଇଥାନ୍ତୁ, କିଛି ଅସୁବିଧା ନାହିଁ, ଆମେ ବି ଛାଡ଼ି ଦେଇଥାନ୍ତୁ। ସେ ହସ୍ପିଟାଲରୁ ଆସିଲା ପରେ ନାଣ୍ଡୁବାବୁ ଯଦି ଥରୁଟାଏ ଆସିକି ପିଲାକୁ କୋଳେଇ ନେଇଥାନ୍ତେ, ଆମେ କିଛି ବି ଅବଜେକ୍ସନ୍ କରିନଥାନ୍ତୁ, ଛାଡ଼ି ଦେଇଥାନ୍ତୁ। କିଛି ବି ଆମର କୌଣସି ଆବଶ୍ୟକ ନଥିଲା, କୌଣସି ଅନ୍ୟ ଲୋକଙ୍କର ପଶିବାର ବି ଆବଶ୍ୟକ ନଥିଲା। କିନ୍ତୁ ସେ ଖୁଲମ ଖୁଲା ମିଡ଼ିଆରେ ବି ବାଇଟ୍ ଦେଇଦେଲେ ଯେ ସବୁ କମିଟିମାନେ ତାକୁ ମାରିବେ ଆଉ ଆମର କିଛି, ମୁଁ କିଛି ଦାୟୀ ରହିବି ନାହିଁ। ସାରା ଓଡ଼ିଶାରେ ବୁଲି ବୁଲି ସେ ଯାତ୍ରା କରିବ, କେଉଁଠି କ'ଣ ଅସୁବିଧା ହେବ, ତାହେଲେ ଯଦି ମାଲିକ ଯଦି ଦାୟୀ ନ ରହିବେ, ତାହେଲେ ଆମେ ପିଲାକୁ କାହା ଭରସାରେ ଛାଡ଼ିବୁ? 26-27 ପାଇଁ ତ ସେ ସୂର୍ଯ୍ୟ ମନ୍ଦିର ପାଇଁ କଣ୍ଟାକ୍ଟ କରିଛି, 26-27 ପାଇଁ ସେ ସୂର୍ଯ୍ୟ ମନ୍ଦିରରେ କଣ୍ଟାକ୍ଟ କରିଛି, ତ ସୂର୍ଯ୍ୟ ମନ୍ଦିରକୁ ଯିବ। ନାଣ୍ଡୁବାବୁ ଚାହିଁବେ ଏଇଟା ସମାଧାନ ହେଇପାରିବ, ନାଣ୍ଡୁବାବୁ ଯେ ପର୍ଯ୍ୟନ୍ତ ନ ଚାହିଁବେ ଏଇଟା ସମାଧାନ ହେଇପାରିବ ନାହିଁ।
ଯାତ୍ରା କଳାକାରଙ୍କ ବିବାଦ ଏବେ ଥମିବାର ନାଁ ଧରୁନି। ଗୋଟିଏ ପଟେ ଦେଖିବା ଯେ ତୁଳସୀ ଗଣନାଟ୍ୟରେ ଯିଏ ଯାତ୍ରା ଅଭିନୟ କରୁଥିଲେ ହିରୋ, ନାୟକ ଏବଂ ଖଳନାୟକ ସାଇ ସତ୍ୟଜିତ ପଣ୍ଡା ଏବଂ ତାଙ୍କ ମାଲିକ ଯିଏ ଅଛନ୍ତି ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ, ଉଭୟଙ୍କ ମଧ୍ୟରେ ଗୋଟେ ଟଙ୍କା ଚୁକ୍ତିକୁ ନେଇକି ତୁତୁମେମେ ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ଏବଂ ଏହାପରେ ଏଇ ଯାତ୍ରା କଳି ପାଖାପାଖି 6 ଦିନ ବିତିଗଲାଣି, କିନ୍ତୁ ସେଭଳି କିଛି ସମାଧାନର ବାଟ ଫିଟୁନି। ଯାହାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା ଯେ ସାଇ ସତ୍ୟଜିତ ପଣ୍ଡାଙ୍କ ମା ଅଛନ୍ତି, ଅଭିଯୋଗ ପ୍ରଥମେ ଆଣିଥିଲେ ଥାନାରେ ଯେ ତାଙ୍କ ପୁଅ ଜୀବନ ପ୍ରତି ବିପଦ ଅଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ସମାଧାନ କରାଯିବ, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା, ଯାହାକୁ ନେଇକି ତାଙ୍କ ମା ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି ଯେ କେଉଁ 6 ଦିନ ଭିତରେ କ'ଣ କ'ଣ ଘଟିଲାଣି, 6 ଦିନ ଭିତରେ ସମାଧାନ ବାଟ କେଉଁ ଯାଏ ଗାଇଛି ଏବଂ ତା ଭିତରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଷ୍ଟାଟସ୍ କ'ଣ, ନାଣ୍ଡୁବାବୁ 3-4 ଜଣ ମଧ୍ୟସ୍ଥଙ୍କ ସହିତ କଥା ହେଲେଣି ଯେ ଆମ ସହିତ କଥା ହେବା ପାଇଁ। ଆମେ ବି ସେମାନେ ମଧ୍ୟସ୍ଥିମାନେ ବି ଆମ ସହିତ କଥା ହେଉଛନ୍ତି, ଆଉ ଆମେ ବି ମଧ୍ୟସ୍ଥିଙ୍କ କଥା ରାଜି ଯେ ହଁ, ଆମର ଗୋଟେ କିଛି କମ୍ପ୍ରମାଇଜ୍ ହେଇଯାଉ, ପିଲା ଯାଇକି ମଞ୍ଚ ତାର ଚଢ଼ିବ। ପିଲା ଏବେ ଫିଟ୍ ଅଛି, କିଛି ଅସୁବିଧା ନାହିଁ। ଯେହେତୁ ଏଇ ବର୍ଷ ପାଇଁ ଚୁକ୍ତିବଦ୍ଧ ତାଙ୍କ ପାଖରେ କାମ କରିବା ପାଇଁ, ଆମେ ବି ସେଟାକୁ ମିସ୍ କରିବାକୁ ଚାହୁଁନୁ। ଆମ ପିଲା ଯେହେତୁ ଜଣେ କଳାକାର, ଆଉ ଏଇ ଛୋଟ ବୟସରେ ଆଉ ଅଗଣିତ ଦର୍ଶକମାନେ ବି ମଧ୍ୟ ତାକୁ ବହୁତ ଭଲ ପାଇବା ଦେଇଛନ୍ତି, ତେଣୁକରି ସେଇଟା ଆମେ ବି ବହୁତ ଖୁସି। ଆମର ଗୋଟେ କଥା ହେଲା କ'ଣ, ଯେହେତୁ ଆମେ ବି ପିଲାକୁ ଛାଡ଼ି ଦେଇଥାନ୍ତୁ, କିଛି ଅସୁବିଧା ନାହିଁ, ଆମେ ବି ଛାଡ଼ି ଦେଇଥାନ୍ତୁ। ସେ ହସ୍ପିଟାଲରୁ ଆସିଲା ପରେ ନାଣ୍ଡୁବାବୁ ଯଦି ଥରୁଟାଏ ଆସିକି ପିଲାକୁ କୋଳେଇ ନେଇଥାନ୍ତେ, ଆମେ କିଛି ବି ଅବଜେକ୍ସନ୍ କରିନଥାନ୍ତୁ, ଛାଡ଼ି ଦେଇଥାନ୍ତୁ। କିଛି ବି ଆମର କୌଣସି ଆବଶ୍ୟକ ନଥିଲା, କୌଣସି ଅନ୍ୟ ଲୋକଙ୍କର ପଶିବାର ବି ଆବଶ୍ୟକ ନଥିଲା। କିନ୍ତୁ ସେ ଖୁଲମ ଖୁଲା ମିଡ଼ିଆରେ ବି ବାଇଟ୍ ଦେଇଦେଲେ ଯେ ସବୁ କମିଟିମାନେ ତାକୁ ମାରିବେ ଆଉ ଆମର କିଛି, ମୁଁ କିଛି ଦାୟୀ ରହିବି ନାହିଁ। ତାହେଲେ ଆପଣମାନେ ନିଜେ କୁହନ୍ତୁ, କୌଣସି ମା, ଆପଣମାନେ ବି ଗୋଟେ ଗୋଟେ ମାଆର ପୁଅ, କେବେ ବି କୌଣସି ମା ଚାହିଁବ କି ତା ପୁଅକୁ କିଏ ମାରିବ କି କିଏ ଧରିବ? ସାରା ଓଡ଼ିଶାରେ ବୁଲି ବୁଲି ସେ ଯାତ୍ରା କରିବ, କେଉଁଠି କ'ଣ ଅସୁବିଧା ହେବ, ତାହେଲେ ଯଦି ମାଲିକ ଯଦି ଦାୟୀ ନ ରହିବେ, ତାହେଲେ ଆମେ ପିଲାକୁ କାହା ଭରସାରେ ଛାଡ଼ିବୁ? ତ ପିଲା ଯେପର୍ଯ୍ୟନ୍ତ ସିକ୍ୟୁର ନ ହେଇଛି ବା ମାଲିକ ଯଦି ସେମିତି କିଛି ଚୁକ୍ତି ଆମ ସହିତ ନ କରନ୍ତି, ତାହେଲେ ମୁଁ ଛାଡ଼ିବିନି, ତେଣିକି ଯାହା ହେଉଛି ହଉ, ମୋ ପିଲାଟା ଆଗ।
ଆପଣ କହୁଛନ୍ତି ଆପଣଙ୍କ ପିଲା ବର୍ତ୍ତମାନ ସୁରକ୍ଷିତ ନାହାନ୍ତି?
ନା, ପିଲାର ଜୀବନ ପ୍ରତି ବିପଦ ରହୁଛି ଯେହେତୁ, ସେଥିପାଇଁ ମୁଁ କହିଲି। ପିଲାର ଜୀବନ ପ୍ରତି ଯେହେତୁ ବିପଦ ରହୁଛି, ସେଥିପାଇଁ ମୁଁ କହିଲି। ଆଗରୁ କହୁନଥିଲି, କାହିଁ ଆଜି କହିଲି? ଆମେ ତ ଏ ବର୍ଷର ନାଟକ କରିବା ପାଇଁ ପିଲା ତାଙ୍କ ପାଖକୁ ଯିବାକୁ ତ ମନା କରୁନି, ଆମେ ବି ତ ମନା କରିନୁ। କିନ୍ତୁ ସିଏ ତ ଖୁଲମ ଖୁଲା ମିଡ଼ିଆରେ ବି ବାଇଟ୍ ଦେଲେ ଯେ ସବୁ କମିଟି ବାଲା ବାଡ଼େଇବେ, ବାହାର ଲୋକ ପବ୍ଲିକ୍ ତାକୁ ବାଡ଼େଇବେ, ଆଉ ସେଥିପାଇଁ ମୁଁ ଦାୟୀ ରହିବି ନାହିଁ। ଯଦି ଆପଣ ଦାୟୀ ନ ରହିବେ, ତାହେଲେ ତାକୁ ଆମେ କାହିଁକି ଛାଡ଼ିବୁ, କାହା ଭରସାରେ ଛାଡ଼ିବୁ? ନାଣ୍ଡୁବାବୁ ତ ନିଜେ ଖୁଲମ ଖୁଲା ବାଇଟ୍ ଦେଇଛନ୍ତି ଆପଣମାନଙ୍କ ମାଧ୍ୟମରେ, ଆଉ ଆମେ ବି ତ ଶୁଣୁଛୁ, ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। ଆମେ ଆଜ୍ଞା କ'ଣ କହିବୁ? ତାଙ୍କୁ ହୁଏତ କିଏ କହିଥିବେ ବାଡ଼େଇବେ ବୋଲି କି କ'ଣ, ସେ ଯଦି ଜାଣିଥିବେ, ଆମେ କହିପାରିବୁନି ଆଜ୍ଞା। କିନ୍ତୁ ଆମେ ଜାଣିଛୁ ଆମ ପିଲାର କୌଣସି ଭୁଲ ନାହିଁ, ଆମ ପିଲା କିଛି ଗଡ଼ୁ ତାର ଇଏ ନାହିଁ, ଛୋଟ ପିଲାଟା ସେ, ତାକୁ ଯଦି ଏଇ ଟାଇପ୍ର ହ୍ୟାକଲିଂ କରିବେ, ତାହେଲେ କେମିତି ସେ ଚଳିବ? ଦେଖନ୍ତୁ, ବ୍ଲାଙ୍କ ପେପରର କ'ଣ ଏଗ୍ରିମେଣ୍ଟ ହେଇଛି କି ତାଙ୍କର ପେପରରେ ଲେଖାପଢ଼ା ହେଇଛି, ସିଏ ତ ଏବେ କହୁଛି ଯେ ବ୍ଲାଙ୍କ ପେପରରେ ହଁ ମୁଁ ଭୁଲ କରିଛି, ସାଇନ୍ କରିଛି ବୋଲି। ଏଇ ଯେଉଁ ସାଇନ୍ କରିଛନ୍ତି, ଆମେ ଜାଣିଛୁ ବର୍ଷିକିଆ ସବୁଠି ଚୁକ୍ତି ହୁଏ। ଯାତ୍ରା ପାର୍ଟି ସମସ୍ତେ ଜାଣିଛନ୍ତି, ଯାତ୍ରା କଳାକାର ଜାଣିଛନ୍ତି, ଯାତ୍ରା ମାଲିକମାନେ ବି ଜାଣିଛନ୍ତି ଯେ ସବୁବେଳେ ଆମର ବର୍ଷିକିଆ ଏଗ୍ରିମେଣ୍ଟ ହୁଏ। ଆଉ ସେଥିରେ 5 ବର୍ଷ ଆପଣ ଲେଖିଦେବେ କି 10 ବର୍ଷ ଲେଖିଦେବେ, ସେଥିରେ ଆଜ୍ଞା ଆମେ କ'ଣ କରିପାରିବୁ? ଯଦି ବି ହେଲା, ଆପଣଙ୍କ କଥାକୁ ମୁଁ ମାନିଲି, ଯଦି ମୋ ପିଲା 5 ବର୍ଷ ପାଇଁ ଏଗ୍ରିମେଣ୍ଟ ତାଙ୍କ ପାଖରେ କରିଥିଲା, ତାହେଲେ ପିଲା କହିବା ମୁତାବକ ଯେ ସେ କାହିଁକି ପଚାରିଲା ଯେ ବାବୁ ମୁଁ ଏଇ ବର୍ଷ ଆପଣଙ୍କ ପାର୍ଟିରେ ରହୁଛି ତ? ଆପଣ ଗୋଟେ ପଏଣ୍ଟ ଦେଖିଥିବେ, ସାଇ ସବୁବେଳେ କହୁଛି ଯେ ମୁଁ ବାବୁଙ୍କୁ ପଚାରିଛି, ବାବୁ ମୁଁ ଏଇ ଆପଣଙ୍କ ପାର୍ଟିରେ ଏଇ ବର୍ଷ ରହିବି କି ନାହିଁ? ଯଦି ରହିବି, ମୋତେ ମୋର ଯାହା ବି ଦରମା ଆପଣ ଛିଡ଼େଇବେ, ମୋତେ ଏକକାଳୀନ ସବୁ ପଇସା ଦେବେ। ଏକଥା ସାଇ କହୁଛି କି ନାହିଁ ଆପଣମାନେ ଜାଣିଥିବେ। ତାପରେ ଗୋଟେ କଥା ହେଲା କ'ଣ, ଯଦି 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଥିଲା, ଏକଥା ତ କେବେ ବି ପଚାରି ନଥାନ୍ତା। ତାପରେ ସିଏ ବି ବାବୁ ବି କହିଛନ୍ତି, ତା କହିବା ମୁତାବକ, ସାଇ କହିବା ମୁତାବକ ବାବୁ ବି କହିଛନ୍ତି ଯେ ମୁଁ ଦେଇପାରିବି ନାହିଁ, ତୁ ଅଲଗା ପାର୍ଟି ଦେଖେ। ଯଦି 5 ବର୍ଷ କରିଥାନ୍ତେ, ସିଏ ତ କହିଥାନ୍ତେ ସେତିକିବେଳେ ସ୍ପଷ୍ଟ ଭାବରେ ଯେ କିରେ ପୁଅ, ତୁ ତ 5 ବର୍ଷ ପାଇଁ ମୋ ପାଖରେ ରହିବୁ, ଅଲଗା ପାର୍ଟି କଥା କାହିଁକି ଚିନ୍ତା କଲୁ? ଏକଥା ତ ହୁଏତ ନାଣ୍ଡୁ ବାବୁ କହିପାରିଥାନ୍ତେ ନା, ତ ସେ କଥା କହିଲେନି କାହିଁକି? ଦେଖନ୍ତୁ, ଭାରି ଖରାପ ଲାଗୁଛି ଆଉ ଏ ବିବାଦ ଭିତରେ, କାରଣ ଆମ ପିଲାଟା ସେମିତିଆ ନୁହଁ କି କଳି ଲଗେଇବ କି କେଉଁଠି ଝଗଡ଼ା କରିବ କି କାହାକୁ ମାରଧର କରିବ, ସେମିତିଆ ପିଲା ସିଏ ନୁହଁ। ସିଏ ବହୁତ ଶାନ୍ତଶିଷ୍ଟ ପିଲାଟିଏ। ଆଉ ଦେଖୁଛନ୍ତି ଆପଣ, ତାର ଛୋଟ ବୟସ ବି, ତାର 24-25 ବର୍ଷ ତାର ଚାଲିଛି, 25 ବର୍ଷ। ତେଣୁକରି ସିଏ କେଉଁଠି କୌଣସି ଗଣ୍ଡଗୋଳ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହେଁନା। ତାକୁ ଯେତେବେଳେ ଇରିଟେଟ୍ କରିଦେଇଛନ୍ତି, ତାକୁ ଯେତେବେଳେ ଗୋଟେ, ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କ'ଣ ଯେ ତ ଆପଣ ମାଲିକ, ଆପଣ ଯଦି ପିଲା ଭୁଲ କଲା କି କୌଣସି ଜାଗାରେ କ'ଣ ଯଦି ଖରାପ କଲା, ଆପଣଙ୍କ ନାଟକ ଫେଲ୍ କଲା କି କ'ଣ କଲା, ଆପଣ କହିପାରିବେ, ଆପଣଙ୍କର ଅଧିକାର, ସେ ଅଧିକାର ଅଛି, ଆପଣ କହିପାରିବେ। କିନ୍ତୁ ଆପଣ ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ତାକୁ ରାଗିଂ କରିବେ, ଏଇଟା କୌଣସି ଜାଗାରେ ବରଦାସ୍ତ କରିହେବନି। ଏଇଟା କୌଣସି ଆଇନରେ ତ ନାହିଁ। ଏଇଟା ଖଣ୍ଡଗିରି ପୂର୍ବରୁ ସମସ୍ତଙ୍କର ସେଇଆ ହୁଏ, ସବୁ ଯାତ୍ରାପାଟିରେ ଆଜ୍ଞା ହୁଏ। ମୋର ବି ସାନ ଭଉଣୀ ଅଛି ଯାତ୍ରାପାଟିରେ, ଆଜକୁ 26 ବର୍ଷ ହେଲାଣି, ଟିକି ବୋଲି ଆପଣ ଜାଣିଥିବେ, ଟିକି କାନା, ସେ ମୋର ଭଉଣୀ ଭଉଣୀ ସେମାନେ ବି ଅଛନ୍ତି। ଏଇଟା ଆମେ ଯାତ୍ରା ଜଗତ ସହିତ ଭଲ ଭାବରେ ଓତପ୍ରୋତ ଭାବରେ ଜଡ଼ିତ, ଆମେ ଜାଣିଛୁ ଆମ ପରିବାରର ପିଲାମାନେ ଯାତ୍ରାରେ ଅଛନ୍ତି। ଗୋଟେ କଥା ହେଲା କ'ଣ, ଏଇ ସବୁ ଯାତ୍ରା କଳାକାରମାନେ ଅଲରେଡ଼ି ନେକ୍ସଟ ଇୟର୍ ପାଇଁ ଏଇ ସମୟରୁ ହିଁ ଏଗ୍ରିମେଣ୍ଟ କରିଥାନ୍ତି ଅନ୍ୟମାନଙ୍କ ସହିତ ଏବଂ ପଇସା ଉଠେଇଥାନ୍ତି। ତାପରେ ଦେନ୍ ଏ କାମଟା ସରିଲା ପରେ ରଜକୁ ସେଠିକି ଯାଆନ୍ତି ରିହର୍ସାଲ୍ ପାଇଁ ନୂଆକୁ। ଏଇଟା ସବୁ ଯାତ୍ରା ଜଗତର, ଏଇଟା ଯାତ୍ରା ଜଗତର ନିୟମ, ଏଇଟା ଯାତ୍ରା ଜଗତରେ ଚାଲେ। ଦେଖନ୍ତୁ, ଯଦି ସାଇକି ତାଙ୍କର ରଖିବାର କଥା ଥିଲା, ସେ କାହିଁକି ସାଇକି ମନା କରୁଥିଲେ, ପୁଅ ମୁଁ ତୋତେ ରଖିପାରିବିନି କି ତୋତେ ମୁଁ ଦେଇପାରିବିନି ପଇସା, ତୁ ଅଲଗା ଆଡ଼େ ଦେଖେ। ଏକଥା କହିଲା ପରେ ତ ଗୋଟେ ପିଲା ଯାଇକି କ'ଣ କଲା ନା। ଆଉ ସେଠୁ ଯେତେବେଳେ ଥରେ ଯେତେବେଳେ ଏଗ୍ରିମେଣ୍ଟ କରିକି ପଇସାଟା ନେଇ ଆସିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାବୁ ଜାଣିଛନ୍ତି, କହିଛନ୍ତି ତାକୁ, ନାଣ୍ଡୁ ବାବୁ ଜାଣିଛନ୍ତି, କହିଛନ୍ତି ତାକୁ, ସିଏ ବି ତ କହିଛି, ବାବୁ ଦେଖନ୍ତୁ ମୁଁ ତ ଆପଣ ମନା କଲେ ବୋଲି, ମୁଁ ତ ପଇସା କହିଲେ ବୋଲି ଆମେ ଅଲଗା ପାର୍ଟିରୁ ପଇସା ଉଠେଇଲି, ଯଦି ଉଠେଇଲି ଆପଣ ସେଟାକୁ ସମାଧାନ କରିଦିଅନ୍ତୁ। ଏଇଟା ତ ସୂତାରେ ଛିଡ଼ିଥାନ୍ତା, ମାଲିକ ମାଲିକ ଭିତରେ କଥା ହେଇଥାନ୍ତେ ନା, ଭାଇ ମୁଁ ମୋ ସାଇକୁ ଛାଡ଼ିବିନି, ଆପଣ ଆପଣଙ୍କ ପଇସା ଫେରାଇ ନିଅନ୍ତୁ। ଏଇଟା ତ ହୁଏ, ଏଇଟା ଯାତ୍ରା ଦୁନିଆର ନୂଆ କଥା ନୁହଁ। ଯାତ୍ରା ଆପଣମାନେ ଆଗରୁ ବି ବହୁତ ଦ୍ୱନ୍ଦ୍ୱ ବି ଆସିଛି ମିଡ଼ିଆ ଆଗକୁ, ଆପଣମାନେ ବି ଜାଣିଛନ୍ତି, ଏଇଟା ନୂଆ କଥା ନୁହଁ, ଯାତ୍ରା ଜଗତ ପାଇଁ ନୂଆ କଥା ନୁହଁ।
40 ଲକ୍ଷ ଟଙ୍କା ସାଇ ଆଣିଥିଲେ, ସେ ପଇସା ରଖିଛନ୍ତି ନା ଖର୍ଚ୍ଚ କରିଦେଇଛନ୍ତି?
ସିଏ ପଇସା ରଖିଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯଦି ଚାହିଁବେ ସେ ପଇସା ଫେରେଇ ଦେଇପାରିବେ?
କାହାକୁ ଫେରେଇବେ?
ଯାହାଠୁ 40 ଲକ୍ଷ ଟଙ୍କା ଆଣିଥିଲେ।
କାହିଁକି ତାକୁ କାହିଁ ଫେରେଇବେ? ତାକୁ ଫେରେଇବେନି, ତାକୁ ନାଣ୍ଡୁ ବାବୁ ଫେରେଇବେ। ଯଦି ସାଇ ରହିବ ଏଠି, ନାଣ୍ଡୁ ବାବୁଙ୍କର କାଳିଆବାବୁଙ୍କର, ନାଣ୍ଡୁ ବାବୁ କଥା ହେବେ କାଳିଆବାବୁଙ୍କ ସହିତ, ସିଏ କଥା ହେବେ, ସିଏ କଥା ହେଲା ପରେ ସିଏ ତାଙ୍କର ନାଣ୍ଡୁ ବାବୁ ସେ ପଇସା ତାଙ୍କୁ ଫେରେଇବେ, ଆମେ କାହିଁ ଫେରେଇବୁ? ଧର୍ମ ଅଛି ବୋଲି ରାତି ଦିନ ହେଉଛି, ବିଶ୍ୱାସ ଅଛି ବୋଲି ନିଶ୍ୱାସ ଚାଲୁଛି। ତେଣୁକରି ଏଠି କହିବାନି ଯେ କାହାକୁ ଆମେ ଅବିଶ୍ୱାସ କରିବା, କିନ୍ତୁ ଫିର ବି ଯେତେବେଳେ ଆପଣ ଗୋଟେ ଯେଉଁ ଧମକପୂର୍ଣ୍ଣ ଜିନିଷଟା ଜାଣୁଛନ୍ତି, ସେତେବେଳେ ନିଶ୍ଚୟ ଆମକୁ ଡର ଲାଗୁଛି। ସେଇ ଡରଟା ଯେତେବେଳେ ଆମ ମନରୁ କେମିତି ଯିବ, ସେଇଟା ନାଣ୍ଡୁବାବୁ ଚିନ୍ତା କରିବା ଦରକାର ନା। ଆଜି ଯଦି ନାଣ୍ଡୁବାବୁ ଆମ ପରିସ୍ଥିତିରେ ଥାନ୍ତେ, ତାହେଲେ ସେ ଜାଣିପାରନ୍ତେ ଯେ ଗୋଟେ ମା ମନର କି ବାପା ମନର କ'ଣ ଭୟ ଥିବ।
ସେ କହିଥିଲେ ଯେ ଯେତେ କଳାକାର ଯାଇଛନ୍ତି ସବୁ ଏଇଠୁ ପରିଚୟ ପାଇଛନ୍ତି, ଆପଣ ପୁଅ ମଧ୍ୟ ଏଇଠୁ ପରିଚୟ ପାଇଛି।
ସିଓର, ଆମେ ତ ମନା କରିନୁ କି ଆମେ ତ କହିନୁ ଯେ ନାଣ୍ଡୁବାବୁ ତାକୁ ବାଡ଼ାନ୍ତି କି ମାରନ୍ତି କି ଧମକାନ୍ତି, ସେମିତି ବି ଆମେ ତ ତାଙ୍କୁ କହିନୁ। ଆଗରୁ କିଛି ବି ନଥିଲା, ବହୁତ ଭଲ ଥିଲା ସିଏ, ବହୁତ ଭଲ ପାଏ। ଏବେ ବି ସୁଦ୍ଧା ସେ ନାଣ୍ଡୁବାବୁଙ୍କ ନାଁରେ ପଦଟେ ତ କଥା କହୁନି, କିନ୍ତୁ ଏଇ ଜିନିଷଟା ଯେଉଁ ନାଣ୍ଡୁବାବୁ କଲେ, ଏଇଟା ଆମ ପାଇଁ ଟିକେ ଭଲ ଲାଗିଲାନି ଆମକୁ।
କମ୍ପ୍ରମାଇଜ୍ କେଉଁ ଭଳିଆ କମ୍ପ୍ରମାଇଜ୍ ହେବା ଆବଶ୍ୟକ?
ଶୁଣନ୍ତୁ, କମ୍ପ୍ରମାଇଜ୍ କେଉଁ ଭଳିଆ ହେବ କ'ଣ କମ୍ପ୍ରମାଇଜ୍ ହେବ ଯେ ଆମ ପିଲା ଯେତିକି ଦିନ ତାଙ୍କ ପାଖରେ ରହିବ ସୁରକ୍ଷିତ ରହିବ, ଯେହେତୁ ସେ ନିଜେ ସେ ଧମକ ଦେଇଛନ୍ତି ମିଡ଼ିଆ ଭାଇମାନଙ୍କ ସାମ୍ନାରେ।
2026-27ରେ ଆପଣଙ୍କ ସାଇ କେଉଁଠି ଅଭିନୟ କରିବେ?
26-27 ପାଇଁ ତ ସେ ସୂର୍ଯ୍ୟ ମନ୍ଦିର ପାଇଁ କଣ୍ଟାକ୍ଟ କରିଛି, 26-27 ପାଇଁ ସେ ସୂର୍ଯ୍ୟ ମନ୍ଦିରରେ କଣ୍ଟାକ୍ଟ କରିଛି, ତ ସୂର୍ଯ୍ୟ ମନ୍ଦିରକୁ ଯିବ।
ଏବେ ଆପଣ ଯେଉଁ ଥାନାରେ ଅଭିଯୋଗ କରିଥିଲେ ଯେ ଆପଣଙ୍କ ପୁଅକୁ ଧମକ ମିଳିଛି, ଏ କରିଛି, ସେ କରିଛି, ଯଦି ସେଭଳି କମ୍ପ୍ରମାଇଜ୍ ହେଇଗଲା ତାହେଲେ ଥାନାରୁ ଏତଲା ଉଠିଯିବ?
ହଁ, ନିଶ୍ଚୟ ଆମେ ଥାନାରୁ ଏତଲା ଉଠାଇଦେବୁ, କିଛି ଅସୁବିଧା ନାହିଁ। ସେ ଯଦି ନାଣ୍ଡୁବାବୁ ଚାହିଁବେ ଏଇଟା ସମାଧାନ ହେଇପାରିବ, ନାଣ୍ଡୁବାବୁ ଯେ ପର୍ଯ୍ୟନ୍ତ ନ ଚାହିଁବେ ଏଇଟା ସମାଧାନ ହେଇପାରିବ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସାଇଙ୍କ ଯିଏ ମା ଥିଲେ, କେବଳ ଯଦି ନାଣ୍ଡୁ ବାବୁ ଚାହିଁବେ ତାହେଲେ ସମାଧାନର ବାଟ ଫିଟି ପାରିବ। କାହିଁକିନା ଇଏ ଯେଉଁ ଅଭିଯୋଗ ପାଖାପାଖି 6 ଦିନ 7 ଦିନ ହେଲା ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା, ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଝଗଡ଼ା ଚାଲିଛି, ତୁତୁ ମେମେ ଚାଲିଛି, କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। କେତେବେଳେ ଯେଉଁ ସାଇ ଅଛନ୍ତି ତାଙ୍କ ମା ବାପା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନିଜ ଜୀବନ ପ୍ରତି ବିପଦ ଅଛି। ଏବଂ ଅନ୍ୟପଟେ ନାଣ୍ଡୁ ବାବୁ ସିଧାସଳଖ ଯାଇକି ଥାନାରେ ମଧ୍ୟ ପାଲଟା ଅଭିଯୋଗ କରୁଛନ୍ତି ଯେ ଟଙ୍କା ପାଇଁ ସିଧାସଳଖ ଇଏ ମଧ୍ୟ ତୁଳସୀ ଗଣନାଟ୍ୟ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ବାସ୍ତବରେ ସତ କ'ଣ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କମ୍ପ୍ରମାଇଜ୍ ଏଭଳିଆ ହେବା ଦରକାର ଯେ ଯଦି ବି ତୁଳସୀରେ ସେ ଅଭିନୟ କରୁଛନ୍ତି ତାଙ୍କ ପୁଅ ଜୀବନ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ଦରକାର ଏବଂ ନିରାପଦ ରହିବା ଦରକାର। ଏବଂ ଯେଉଁ 2026 ଏବଂ 2027 ମସିହା କଥା କୁହାଯାଉଛି, 2026 ଏବଂ 27ରେ ନିଶ୍ଚିତ ଭାବେ ସାଇ ସୂର୍ଯ୍ୟ ମନ୍ଦିରରେ ଉଭା ହେବେ। ଭୁବନେଶ୍ୱରରୁ ବିଡ଼ଏସ୍ଟି ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।